ଲଗାତାର ବର୍ଷା ଖାଲି ଧରି ରହୁଛି ଆଉ ଆଜି ବାହାରିଛି ବହୁତ ସୁନ୍ଦର ଖରା। ସେଇଥିପାଇଁ ଗୋଟେ ବି ଦଉଡ଼ି, ମୁଁ ଯେଉଁଦିନ ଲୁଗା କାଚେ ମାନେ ଗୋଟେ ବି ଦଉଡ଼ି ଫାଙ୍କା ଯାଇନି, ସବୁ ଲୁଗା। ଆଉ ଆଜି ଦେଖିପାରୁଥିବେ ଅଜୁଙ୍କର, ଖାଲି ଅଜୁଙ୍କର ହିଁ କାଚା ହେଇଛି। ଏଇ ଯେ ଅଜୁଙ୍କର ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ, ଏଠି ଟ୍ରାଉଜର ପ୍ୟାଣ୍ଟ, ସେଠି ପ୍ୟାଣ୍ଟ, ଏଠି ଆଉ ଏଇ ଯେ ଅଜୁଙ୍କର ସବୁ ଟି ସାର୍ଟ, ସାର୍ଟ ସବୁ ଖାଲି ଅଜୁଙ୍କର ଆଜି କାଚା ହେଇଛି। ମୋର ଆଉ ଦଉଡ଼ିରେ ଜାଗା ନାହିଁ କାଚିବା ପାଇଁକି, ସେଇଥିପାଇଁ ମୁଁ ମୋରଟା କାଚିନି, ମୋରଟା କାଲି କାଚିବି ଯଦି ଖରା ବାହାରେ। ଏ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଭାଜା କଟା ସରିଲା, କଟା ସରିଲା ଆମର ଭାଜିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ଅଛି ସକାଳର 10:30। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ଗାଧୁଆ ପାଧୁଆ ସାରିକି, ଘରର ସବୁ କାମ ସାରିକି, ଖିଆପିଆ ସାରିଦେଇକି ଚାଲି ଆସିଛି। ଦ୍ୱିପହରର ରୋଷେଇର ପ୍ରିପାରେସନ୍ କରିବି। ଆଉ ଆଜିର ଦ୍ୱିପହରର ରୋଷେଇର ପ୍ରିପାରେସନ୍ ହେଉଛି ଏଇଟା ହିଞ୍ଚୁଡ଼। ଆଉ ୟା ଆଗରୁ ବି ଯେତେ ଥର କରିଛି, ହୁଏତ ମୋ ମା କାଟିକି ଦେଇ ପଠେଇଛନ୍ତି କି ଯିଏ ହଉ ନା ଯିଏ ହଉ କାଟିକି ଦେଇଛି। ୟା ଆଗରୁ ମୁଁ ଥରେ କାଟିଥିଲି, ମୋତେ ଟିକେ କାଟିବା ପାଇଁ ଟାଇମ୍ ଲାଗେ। ମୁଁ ଯେ ମାମୁଁ ତାକୁ ଯାଇଥିଲି, ମୋ ଆଈ ଏଇ ହିଞ୍ଚୁଡ଼ଟା ଦେଇଥିଲା। ମୋ ଆଈ ଘର ଗଛରେ ତ କେତେ ହିଞ୍ଚୁଡ଼ ହେଇଥିଲା ଆପଣମାନେ ଭିଡ଼ିଓରେ ଦେଖିଥିଲେ, ତ ସେଇଥିରୁ ସେ ଗୋଟେ ମୋତେ କାଟି ଆଣିକି ଦେଇଥିଲା। ଆଉ ଆଜି ହିଞ୍ଚୁଡ଼ ତରକାରୀ କରିମି। ଆଉ ମୋ ଆଈ ଏଇଟା ଖମ୍ବାଳୁ ଦେଇଛି। ଖମ୍ବାଳୁକୁ ଜିରା, ଅଦା, ଶୁଖିଲା ଝାଳ ବାଟିକି ଖମ୍ବାଳୁ ଭାଜିମି ଆଉ ହିଞ୍ଚୁଡ଼ ତରକାରୀ କରିମି। ପୁରା ସିମ୍ପଲ୍ ଦୁଇଟା ରେସିପି ହେବ। ଆଉ ହିଞ୍ଚୁଡ଼ଟା କାଟିବା ଆଗରୁ ଏଠି ହିଞ୍ଚୁଡ଼ଟା ପାଇଁ ମୁଁ ହଳଦୀ ପାଣି କରି ଆଣିଛି, ଦେଖିପାରୁଥିବେ ପାଣିରେ ହଳଦୀ। ଆଉ ଏଇଟା ଏଇ ଯେଉଁ ଖମ୍ବାଳୁ କାଟିକି ରଖିବି, ତା ଆଗରୁ ମୁଁ ସୋରିଷ ତେଲଟା ହାତରେ ଦେଇଦିଏ, କାହିଁକି ନା ଅଠା, ୟାର ତ ଅଠା ବହୁତ ନା ହିଞ୍ଚୁଡ଼ର। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଲାଇକ୍ କରିଦେବେ ଗୋଟେ, ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ଆଉ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ସକାଳ ପାଖରୁ ଲୁଗା ଫୁଗା କାଚି ରୋଷେଇ କରିଥିଲି, ଛୋଲା ଛୁଙ୍କିଥିଲି। କାଲି ଯେହେତୁ ଯାଇଛି ଚୈତ୍ର ମାସର ସୋମବାର ଯାଇଛି, ସେଇଥିପାଇଁ ଆଜି କାଲି ଛୋଲା ବତୁରେଇଥିଲି, କିନ୍ତୁ ଆଜି ତାକୁ ଛୁଙ୍କିଛି। ପଙ୍ଖୀର ବି ବୁଲେଇତେ ହେଇଥାନ୍ତା ନା। ତ ଏଇ ଯେ ପୁରା ଫ୍ରେଶ୍ ହିଞ୍ଚୁଡ଼ ଦେଖାଯାଉ। ଗୁଟିକାଟା ଦେଇଦେଲେ ହେଇଯିବ ନା, ଆମ ଦୁଇ ଜଣଙ୍କର ବେଶୀ ହବନି ନାଇଁ?
ଫାଳେ କାଟି ସାର, ତାପରେ ଦେଖ।
ହଉ, ଫାଳେ କାଟିକି ଦେଖେ, ତାପରେ ନହେଲେ ଗୁଟିକା ଦେବା। ଏଠି ଚାଲ ହିଞ୍ଚୁଡ଼ କାଟାଯାଉ।
ବନ୍ଦ।
ଆଗେ ପିସ୍ ଛୋଟିଆ ଛୋଟିଆ ପିସ୍ କରିଦିଏ ନା, ଦେନେ ତାପରେ ହେଉଛି ଭଲସେ ଛଡ଼େଇମି ଏରକମ। ତ ଚାଲନ୍ତୁ ହିଞ୍ଚୁଡ଼ଟା ଫଟାଫଟ ସେ କାଟିଦିଏ। ଏମିତି ତ ଖାଲି କାଟୁଥିବି, ଭିଡ଼ିଓ ବନେଇଲେ ଚଳିବନି। ତ ଚାଲନ୍ତୁ ହିଞ୍ଚୁଡ଼ଟା ଫଟାଫଟ ସେ କାଟିଦିଏ। କାଟି ସାରିକି ତାପରେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଝାଳ ପଡ଼ିଗଲାଣି, କାହିଁକି ନା ଭିଡ଼ିଓ ଯେତେବେଳେ ବନାଏ ଫ୍ୟାନ୍ଟାକୁ ଅଫ୍ ରଖିବା ପାଇଁ ହୁଏ, ନହେଲେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସଁ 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 ସାଉଣ୍ଡ ଆସେ, ସେଟା ମୋଟେ ବି ଭଲ ଲାଗେନି। ସେଇପାଇଁ କି ଚାଲନ୍ତୁ ହିଞ୍ଚୁଡ଼ଟା କାଟିଦିଏ, ଫ୍ୟାନ୍ଟା ଦେଇଦିଏ, ଝାଳ ବୋହିଗଲାଣି ପୁରା। ପରେ ପୁଣି ଥରେ ଆଗକୁ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି ହିଞ୍ଚୁଡ଼ଟା କାଟି ସାରିକି। ଏଇ ଯେ ଏଇଠି ସବୁ ରୋଷେଇର ସଜ କରିନେଇଛି। ଏଇ ଯେ ହିଞ୍ଚୁଡ଼ ଆଉ ଆଳୁକୁ କାଟି ଦେଇଛି, ଆଉ ଏଟା ବି ଖମ୍ବାଳୁଟାକୁ ବି କାଟି ନେଇଛି, ଅଳ୍ପ କି କାଟିଛି। ଆଉ ଏଠି ପିଆଜ, ଅଦା, ଏଠି ଟମାଟୋ, କଞ୍ଚା ଲଙ୍କା, ଆଉ ଏଠି ଚାଉଳଟା ଧୋଇକି ରଖିଛି। ହାଣ୍ଡିରେ ଜଳ ଗରମ ହେବା ପାଇଁ ବସେଇ ଦେଇଛି, ଆଉ ଜଳଟା ଗରମ ବି ହେଇ ଆସିଲାନି, ଚାଉଳଟା ଢାଳିଦେବି ଏବେ। ଆଉ ଚାଲନ୍ତୁ ରୋଷେଇବାସର ତ ସବୁ ସଜ କରିଦେଇଛି, ଫଟାଫଟ ସେ ଏବେ ରୋଷେଇ କରିଦେବୁ। ଆଉ ଏଇଟା ଛୋଲା ଭାଜିଥିନି, ସେଇଟା ତେଲୁଆ କଢ଼ା ଅଛି, ସେଇ ତେଲୁଆ କଢ଼ାରେ ଏଇ ଖମ୍ବାଳୁଟା ଭାଜି ଆଣିବି ବୋଲି ଭାବୁଛି। ଦେଖେ କିସ ହେଉଛି ରୋଷେଇ ଗୁଡ଼ା କରେ। ଆଉ ଯଦି ମଝିରେ ମଝିରେ ହୁଏ ତ ହିଞ୍ଚୁଡ଼ ତରକାରୀ ଯେ ରାନ୍ଧିବି, ସେମାନଙ୍କ ସହିତ ସେୟାର କରିବି ଟିକେ ଟିକେ, କାହିଁକିନା ଏକା ଅଛି, ଯଦି ଅଜୁ ଥାନ୍ତେ କ୍ୟାମେରା ଧରି ଦେଇଥାନ୍ତେ। ଆଉ ଚାଲନ୍ତୁ, ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭଲ ଲାଗେ, ଆଉ ଜଣେ କମେଣ୍ଟ କରିକି କହିଥିଲେ ଯେ ରୋଷେଇ ଭିଡ଼ିଓ ଗୁଡ଼ାକ ବହୁତ ହି ଭଲ ଲାଗେ, ସେଇଥିପାଇଁ କି ତାଙ୍କ ପାଇଁ ସ୍ପେସିଆଲି ଯଦି ହୁଏ ତ ମଝିରେ ମଝିରେ ଟିକେ ସେୟାର କରିଦେବି। ଆଉ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ।
Pikachu, Pikachu.
ତ ମୁଁ ରୋଷେଇବାସ ସବୁ ସାରିକି କପଡ଼ା ଗୁଡ଼ାକ ଉଠେଇବା ପାଇଁ ଆସିଲି, କାଚିକି ଶୁଖେଇ ଦେଇଥିଲି। ଆଉ କି ଖରା ହେଇଛି ଏଇ ଦେଖନ୍ତୁ, ମୁଁ ଖରା କହିଲାରୁ ଖରା କମିଗଲା, ଦେଖିଲେ ତ?
ତାହେଲେ କେତେ ଦେଶିଆ ଲୋକ ଦେଖ, ଯାହା କହୁଛି କମିଯାଉଛି।
ମାନେ ଯେ ଠାକୁର ମାନେ ଏତେ କଷ୍ଟ କରୁଛି, ଆଉ ଆପଣମାନେ ବି ଭିଡ଼ିଓ ଦେଖୁନାହାନ୍ତି, ଏତେ କଷ୍ଟ କରିକି ଭିଡ଼ିଓ ବନଉଛି, ଘର କାମ ବି କରୁଛି, ସେଇଥିପାଇଁ ଠାକୁର ଏତେ କଷ୍ଟ ମୋର ନ ଦେଖିକି ଖରାଟାକୁ କମେଇଦେଲେ, ପୁଣି ଦେଇଦେଲେ ଖରା।
ହୁଁ। ଶାଢ଼ୀ ସବୁ
ସବୁ ଶୁଖି ଯାଇଛି। ଚାଲ, ରୋଷେଇବାସ କମ୍ପ୍ଲିଟ୍। ଚାଲନ୍ତୁ, ରୋଷେଇଟା ସେୟାର କରୁଛି ଆପଣମାନଙ୍କ ସହିତ, ଫାଇନାଲ୍ ଲୁକ୍। ତ ରୋଷେଇ ପୁରା କମ୍ପ୍ଲିଟ୍, ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ ଘୋଡ଼େଇ ଘୋଡ଼ାକି ରଖିଦେଇଛି। ଆଉ ଏପଟେ ବି ଆଉ ଇଏ ମହାଶୟ ଦେଖନ୍ତୁ କ'ଣ କରୁଛନ୍ତି। ଆଜି ସେଭିଂ ଫେଭିଂ ପୁରା ହେଇକି ଆସିଛନ୍ତି, ଆଉ ଖାଲି ଖାଇଲେ। ଆଉ ଏଇ ଯେ ବାସନ ଫାସନ ଧୋଇକି ପୁରା ସେଟ୍ କରିଦେଇଛି, ବେସିନ୍ ବି ସବୁ ବାସନ ଧୋଇ ଦେଇଛି, ଖାଲି ସେଇ କଢ଼ାଟା ପଡ଼ିଛି। ଆଉ ଚାଲନ୍ତୁ, ରୋଷେଇର ଫାଇନାଲ୍ ଲୁକ୍ ଦେଖାଉଛି। କିସ ଖାଉଛ ରେ ତୁମେ? ମୁହଁରେ ଜଡ଼ିଛି।
ଡାଇଟିଂ କରୁଛି।
ଡାଇଟିଂ ହଁ ତୁମେ, ଛି ଛି। ଚାଲନ୍ତୁ, ତ ଏଇଠି ରହିଲା ଭାତ, ଆଉ ଏଇଠି ରହିଲା ଖମ୍ବାଳୁ ଭଜା, ଜିରା ଅଦା ବାଟା ଦେଇକି, ଲଙ୍କା ବାଟା ଦେଇକି ଖମ୍ବାଳୁ ଭଜା।
ଆଉ ଏଇଠି ଆଜିର ମେନ୍ ଡିସ୍ ଆମର ଏଇ ଯା। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30, 6:30 ନୁହଁ, 6:15। ଆଉ ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳ ପାଖରୁ ତ କ'ଣ କ'ଣ ସବୁ ହେଲା ଆପଣମାନେ ଦେଖିଲେ ବ୍ଲଗ୍ରେ, ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ମୁଁ ରେଡ଼ି ହେଇଛି, ଏଇ ଯେ ମୋର ଏଇ ସାଲୱାର ସୁଟ୍, ମାନେ ମୋର ଏଇ ଚୁଡ଼ିଦାରଟା ପିନ୍ଧିକି, କଟାଣିଆ ଚୁଡ଼ିଦାରଟା ପିନ୍ଧିକି। ଆଉ ଅଜୁ ବି ବାହାରେ ରେଡ଼ି, ଆହୁରି ଜଣେ ବି ଆସିଛନ୍ତି, ସିଏ ବି ରେଡ଼ି। ଆଉ ବହୁତ ଦିନ ପରେ ଆମ ଶାଶୁଙ୍କ ଘର ପାଖରୁ ଜଣେ କେହି ଆସିଛନ୍ତି, ସେ ଯିବେ ଆମ ସହିତ ମେଳା ବୁଲିବା ପାଇଁ, ମେଳା ପାଇଁ ହିଁ ଆସିଛନ୍ତି ସିଏ। ତ ଆମେ ଯିବୁ ତିନି ଜଣ ମିଶିକି ମେଳା ବୁଲିବା ପାଇଁକି। ଦେଲେ ମେଳା ବୁଲି ସାରିଲେ ସିଏ ଚାଲିଯିବେ ଘର ପାଖକୁ, ଆଉ ଆମେ ପୁଣି ଚାଲି ଆସିବୁ ଆମ ଘରକୁ ଆଉ ଆମ ରୁମ୍କୁ। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରାଉଛି କିଏ ଆସିଛନ୍ତି। ଆଉ ଅଜୁ ବି ରେଡ଼ି, ସମସ୍ତେ ରେଡ଼ି। ଚାଲନ୍ତୁ ମେଳା ଯିବା, ମେଳାରେ ଯାଇକି ଦେଖାଉଛି। ଆଉ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ଚାଲନ୍ତୁ ଦେଖାଉଛି ବାହାରେ କିଏ ଆସିଛନ୍ତି ମୋ ଶାଶୁଙ୍କ ଘର ପାଖରୁ, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଜଡ଼ି ରୁହନ୍ତୁ, ମୋଟେ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଇଏ ହେଉଛନ୍ତି ଆମ ଦିଅର ବାବୁ। ହାଇ କର, ତୁମେ କଣ ଚାହିଁଛ କିଛି ଜାଣନି। ଆଉ ୟାଙ୍କ ନାଁ ହେଉଛି ବନା। ତ ଇଏ ଆମ ସହିତ ଯିବେ ମେଳା ବୁଲିବା ପାଇଁ ଏବେ। ତ
ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚାଲ ଯିବା ମେଳା ବୁଲିବା।
ଡାଉନ୍ ପେମେଣ୍ଟ ଏତିକି ଦିଆହେବ ଆଉ 4640 ଇଣ୍ଟୁ 36 ଏଇଠି ତ ବାଲା ହେଇଯାଉଛି, ପ୍ଲସ୍ ଏଟା ଏଡ୍ କଲାବେଳକୁ 2 ଲକ୍ଷ କେତେ ହେଇଯାଉଛି। ଏତେ ଇଣ୍ଟରେଷ୍ଟ
କେତେ ବର୍ଷ ପଚାରିଲୁନି ତାକୁ ଇଣ୍ଟରେଷ୍ଟ?
3 ବର୍ଷ 36 ମାସ
ଗୋଟେ 36 ଏଠି କରିଦିଅ। 2,03,000।
ବହୁତ ହେଇଯାଉଛି।
ଏବେ ଆମେ ଚାଲିଲୁ, ଅଜୁଙ୍କର ମୋର ଆଉ ମୋ ଦିଅରଙ୍କର ବାହାରିକି ମେଳା। ଆମେ ଦି ଜଣ ଆଗରେ ଚାଲିଛୁ ଆଉ ଦିଅର ଆସିଛନ୍ତି ପଛରେ। ଚାଲନ୍ତୁ ମେଳାରେ ପହଞ୍ଚିକି କଥା ହଉଛି। ଏଇ ଯେ ଦି ଭାଇ ଚାଲିଛନ୍ତି ଆଗରେ କଥା କହି କହି, ଆଉ ମୁଁ ଏମାନଙ୍କ ଦି ଜଣଙ୍କର ପଛରେ ଚାଲିଛି। ଚାଲ ଯିବା ମେଳା ବୁଲିବା। ଦି ଜଣଙ୍କର ସେଇ ବାଇକ୍ ବିଷୟରେ ଆଲୋଚନା ଚାଲିଛି। କାଲି ଦିଅରଙ୍କର ନୂଆ ବାଇକ୍ ଆସିବ, ସେଇ ବିଷୟରେ ଦି ଜଣ ସେତେବେଳ ପାଖରୁ ଆଲୋଚନା କରୁଛନ୍ତି। କହିଛନ୍ତି ଦେଖ ବ୍ରେକ୍ ଡ୍ୟାନ୍ସର ଦେଇଛ ତ। ଆଉ ମେଳାରେ ଆସିକିନା ଏମାନେ ତାର ଦି ଭାଇ ଭିଡ଼ ଦେଖିକି ଡରି ଯାଇଛନ୍ତି। ଭିଡ଼ ଦେଖନ୍ତୁ ପୁରା ନେକ୍ସଟ। ଆଉ ଇଏ ତ ଭିଡ଼ ଦେଖିକି ପୁରା ଡରି ଯାଇଛନ୍ତି। ଆଉ ନାଗରଦୋଳିରେ ବସିବା କଥା ଶୁଣିକି ୟାଙ୍କର ବି ହାଲତ ଖରାପ ହେଇଯାଇଛି। କହୁଛନ୍ତି ନା ବାବା ମୋର ବସିବାର ନାହିଁ, ଯିବାର ନାହିଁ।
ନାଇଁ, ଭିତରକୁ ଯିବାନି, ବହୁତ ଭିଡ଼ ଅଛି।
ତ ଭିଡ଼ ଦେଖିକି ସିଏ ବି ଯିବେନି, ଆଉ ଇଏ ତ ଯିବେ ହିଁ ନାହିଁ ଜାଣିଛନ୍ତି। ତ ଚାଲନ୍ତୁ ନାଗରଦୋଳି ଖାଲି ଏଇ ଉପରୁ ଉପରୁ ଆଜି
ବସିଛନ୍ତି ଦେଖ।
ଆମ ହାତର ବାନ୍ତି ହେଲା ମାନେ ମୁଁ ଖାଇନାହିଁ ରାତି ଯାକ। ସେଇଠୁ ମୁଁ କାଇନା ବସିବା ନାହିଁ, ପଇସା ଖାଇଦବା, ବାନ୍ତି ହବନି।
ଖାଇଦବା। ଚଲ ଭାଇ, ଏଇଠି ଠିଆ ହବ ନା ଅଲଗା କେଠିକି ଯିବ? ଫ୍ୟାନ୍ ପାଇଁ ଡବଡବି ନବ ଯେ। ଚଲ ଚଲ ଚଲ।
ମାରିଦେବେ ଦରକାର।
ତ ଏବେ ଆମେ ଆସିଛୁ ଡବଡବି ନବା ପାଇଁ।
ଭଲ ବାଜୁଛି।
ଇଏ ହାତର ବାଜାଣି ହବ ତ ନା ତାର ଇଏ ଅଛି, ଡବଡବି ଅଛି ବାଡି ନା ଭଲ ଦେଲି।
ମାନେ ଏରକମ ଚାଟିବ ଦେଖ।
ଆହା ସବୁ ଗୁଡ଼ା ମାନେ ଏରକମ କଥା। ଏଇଟା ଟିକେ ଭଲ, ଏଇଟା ଭଲ, ଏଇଟା ଭଲ ବୋଲେ
ବଢିଆ ବାଜୁଛି
ଇଏ ବାହାଘରରେ ଯିବେ ନେଇଯିବ ବଜେଇତେ।
ନା, ବଢିଆ ବାଜୁଛି। ଅଲଗା ଅଲଗା ସାଉଣ୍ଡ ଅଛି।
ହଁ, ଏଇ ଆଉ କିସ ଟାଇପର ଅଛି ଏଇ ଛୋଟିଆ ଛୁଆମାନଙ୍କ ପାଇଁ ଡବଡବି?
ଆଉ କିଛି ଟାଇପର ଅଛି। ଏଟା ବଡ ଛୋଟ ଅଛି ନା?
ହଁ, ବଡ ଛୋଟ ଅଛି।
ଛୋଟ କେତେ ରେଟ୍ ପଚାରେ? ଏ ବଡ ଛୋଟ ଅଛି ପଚାରେ, ଛୋଟଟା କେତେ ରେଟ୍, ବଡଟା
ଛୋଟିଆ ଗୁଡ଼ା କେତେ ଟଙ୍କା? 130 ଟଙ୍କା। ଆଉ ବଡ 20 ଟଙ୍କା ଫେର ଫାର। କିଛି ତାଠୁ ବଡ ନବା ନା ଅଲଗା କେତେ ଚୁଟିର।
କେଟ୍ ଲଗାଅ ଚୁଟିର। ଚୁଟି ତ ମୋର ନାହିଁ।
ଚଲ ଦେଇଦିଅ, ବାଡ଼ି ଦେଇଦିଅ।
ଭଲ ହେଇଛି, ଭଲ ହେଇଛି।
ଏଟା ଏରକମ କର, ଦେଖ, ଏଟା ଦେଖ, ଏ ଦେଖ ମନେ।
ଏଇ।
ଏ ବାଡ଼ିଟା ଚେଞ୍ଜ କରିଦେଲା, ସେକେଣ୍ଡ ହ୍ୟାଣ୍ଡ ବାଡ଼ି ମାଟିରେ ଗଳି ପଡ଼ିଥିଲା।
ପ୍ଲାଷ୍ଟିକର ଜିନିଷ 30 ଟଙ୍କା, ଜିନିଷ 30 ଟଙ୍କା,
ଏ ବାଡ଼ିଟା ଚେଞ୍ଜ କରିଦିଅ, ବାଡ଼ିଟା ଅଲଗା ଦିଅ ବାଡ଼ି।
ଆଉ ଗୋଟେ ବାଡ଼ି ଆଉ
ଖେଳଣା ପ୍ରତି ପିସ୍ 30 ଟଙ୍କା, ଫାଇବର ଜିନିଷ 30 ଟଙ୍କା, କାଚର
କଳା କଲର ଅଛି ତ।
ଟଙ୍କା କର,
ଜିନିଷ 30 ଟଙ୍କା। ମା ମାଉସୀ ଭଉଣୀମାନେ ଛିଡା ହେଇ କଳ ଭୋଗୁଛନ୍ତି, ଆସନ୍ତୁ ଏପଟେ ଆସନ୍ତୁ।
ବେର ଟଙ୍କା କର, ଏ ବେର ଟଙ୍କା କର।
ମାଲ 30 ଟଙ୍କା। ମା କାଳୀ ଗିଫ୍ଟ ହାଉସ।
ଏଇ ଯେ ଏଇ ଚୁଡ଼ିଟା ନେଇଛେ, ନିଅ ପଇସା ବି ନିଅ।
ଏତେ ତାହେଲେ ବାର୍ଗେନିଂ ହଉଛି, ଏଟା ମୁଁ ପିନ୍ଧି ପାରିବି କି?
ଝିଅମାନେ
ଏଠି ଲେଖା ହେଇଛି ଝିଅ ପୁଅର ସେସବୁ ନାହିଁ, ଝିଅ ପୁଅ କିଛି ନାହିଁ। ହଁ, ରାଣ ରାଣ କହୁଛି ସେଠି କିଛି ନାହିଁ।
ନା, ସେଟା ତୁମ ଉପରେ ଡିପେଣ୍ଡ କରେ, ତାଠୁ ଏଟା ବେଶୀ ଭଲ।
ଗୋଟେ ଲୋକ ଫଟୋ ଦେବି, ତୁମେ ଦେଖିଲେ ଡରିଯିବ ତାକୁ। ଦେଖିଥିଲ କି?
ଏଇ ଗୋଟେ ଜରି ଦିଅ ନା, ଏଇନା ପୁରା ଦିଅ।
ତ ଦେଖିଛ
କିଶୋର ଟାଟୁ କଟେଇଛି ପୁରା ଦେହ ସାରାର।
ଟୋଟାଲି ରୁଷିଆନ।
ଫରେନିୟର ନା, ଫରେନିୟର ନା। ତ ଏବେ ଆମେ ବାହାରିକି ଚାଲିଲୁ ଆଉ ଚାଲନ୍ତୁ। ଜିଲାପି ଦୋକାନରେ ଢୁକି ଗଲେଣି। ଆଉ ଆଜି ଯାତ୍ରା ହବ, ସେଇଥିପାଇଁ ଏତେ ଜୋରସେ ଆନାଉନ୍ସମେଣ୍ଟ ହଉଛି, ଆନାଉନ୍ସମେଣ୍ଟ।
ଉମା ପାଖକୁ ଯା ଉମା।
କେତେ ଜିଲାପି ନେଇଛନ୍ତି ତ
ଆଉ ଗୋଟେ ବୋର୍ଡ ବି ଦଉନ।
ବାନ୍ଧି ଦିଅ, ନହେଲେ ତ ଗଳି ପଡ଼ିବ ତା ଭିତର। ବୁଦ୍ଧି ଦେଖିଛ ତ
ସବୁ ଲାଷ୍ଟ ଇଏ ପକେଇଦିଅ। ଘରେ ପହଞ୍ଚି ପାରିବି ମୁଁ, ଡର ଲାଗିବ ଯିବା।
କେତେ।
ଏଟା ବ୍ୟାଗ୍ ଦେଇଦେବ।
ବେ ଆମର ଗୋଟେ ବ୍ୟାଗ୍ ନେଇଯିବ ବେ, ଏଠି ଅଛି ଅଫିସରୁ ଆଣିଦେମି।
ଘର। ହଁ, ଆଉ କେତେବେଳେ ନେଇକି
ଜରି ଛିଡ଼ିଯିବ। ସୋ ଫାଇନାଲି ମେଳା ବୁଲା ସରିଲା, ମେଳା ବୁଲା ସରିଲା। ଆଉ ଏଇଠି ଦେଖନ୍ତୁ ମୋ ହାତରେ କେତେ ସାରା ଜିଲାପି ଅଛି। ଜିଲାପି ଧରେଇ ଦେଇଛନ୍ତି, ଦିଅର ନେଇଯିବେ ଘର ପାଖକୁ, ଆଉ ଆମ ଘରକୁ ବି ଅଳ୍ପ କି ଯିବ, ଅଜୁ କିଣିଛନ୍ତି। ଆଉ ଏବେ ଏମାନେ ଦୁଇ ଜଣ ବାଇକ୍ଟା କାଢୁଛନ୍ତି, ଦେଲେ ଯିବା। ଆଉ ମାର୍କେଟ କମ୍ପ୍ଲେକ୍ସ ପାଖରେ ଟିକେ ଖିଆପିଇ କରିବେ ଦିଅର ବାବୁ, ଦେଲେ ସିଏ ଘରକୁ ଚାଲିଯିବେ, ଆମେ ଚାଲିଯିବୁ ଘରକୁ। ଚାଲନ୍ତୁ। ବେ ସେଟା ଦିଅ ଧରୁଛି, ଗଳି ପଡ଼ିବ ବନା। ବେ ଦିଅ ସେଟା ଧରୁଛି, ଗଳି ପଡ଼ିବନି। ଛାଡ଼।
କାନ୍ଦୁଛି ଏକଲା ମେଳା, ଏକଲା ମେଳାର କାନ୍ଦୁଛି, ତୁମେ ଶୀଘ୍ର ଆସ।
ଓଇ ଓଇ
କିନ୍ତୁ ଚାବି ଲଗେଇଲେ ତ ଯାହା ଗାଡ଼ିରେ ସେଇ ଚାବି ଲଗେଇବ ନା।
ନା, ଚାବି ସବୁ ଗାଡ଼ିରୁ ଖୋଲି।
ତୁମ ଦି ଜଣ ସୋମବାର ତ ଅଞ୍ଜୁନା ଯିବ, ଅଞ୍ଜୁନା, ଅଞ୍ଜୁନା।
ସଞ୍ଚୟ ଆଁ
ଏଇଟା ହଉଛି ଅଞ୍ଜୁନା ପ୍ରବେଶ, ପୁରା ଖତରନାକ।
କେଇଠି ଗୋଆର? ଫୋକସ୍ ପାଉନି, ଫୋକସ୍ ପାଉନି। ହଁ ପାଇଛି। ଇସ୍ ବଢ଼ିଆ ଜାଗା। ମୁଁ କହୁଥିଲି ତମ ଭାଇକୁ, ମୁଁ କହିନି ଯେ କେବେ ଗୋଟେ ଯିବା ଗୋଆ ବୁଲିକି ଆଇବା। ବିଜୁଳି ମାରୁଛି ନାଇଁ ସତ?
ଏମିତି କିଛି ମାନେ ଏରକମ ରଖିଦେଇଛି ଏରକି ଯେ
ଭଲ ଲାଗୁଛି। ଓଇ ତୁମେ ଖାଇବନି କେନେ କି?
ଯାଅ ଯାଅ, ବର୍ଷା ହଉଛି, ଯାଅ। ଆହରେ କାହା ଗୋଟେ କହିକି ଉଠିଦେବେ। ମୁଁ ମଲ ନାହିଁ ପଲଟାଉ କୁହ ନା, ସେଇଠି ଖାଲି ଖାଲି ଦୁଆର କତିକି ଉଠେଇ ମୁଁ ଯାଉଛି।
ତ ଅଜୁ ବାବୁ ପୁରା ବିଜି, ନେଇଯିବେନି ମତେ ଘରକୁ।
ରୁଟି କରିଦେବ ଜଣେ ଖାଲି।
ରୁଟି ନୁହେଁ, ଭୁଜା ଖାଇବ, ଭୁଜା। ତ ଏବେ ଦିଅର ନେଇକି ଯିବେ ଘର ପାଖକୁ। ଆଉ ଇଏ ତ ମତେ ଏଇ ଯେ ଚାବି ଧରେଇ ଦେଲେ, ଦେଇ କହୁଛନ୍ତି କିସନା ଘରକୁ ଯାଅ। ଚାଲ ଘରକୁ ଯିବା। ଆଉ ଚାଲ, ଡର ଲାଗୁଛି। ହଁ ଚାଲ ଚାଲ। ତ ଏବେ ଇଏ ଆସିଲେ ଦିଅର ଘରକୁ ଛାଡ଼ିବା ପାଇଁକି, ଆଉ ଏବେ ଇଏ ଚାଲିଯିବେ। ଆଉ ଆଜି ପାଇଁ ଏତିକି, ଟାଟା, ଏତିକି ନା କ'ଣ?
ବାଏ। ହଁ, ଭାଉଜ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ, ମିଠା ମିଠା କମେଣ୍ଟ କରନ୍ତୁ।
ଆଉ ତ ଚାଲନ୍ତୁ, ଏ ଚାଲିଯିବେ। ହଉ ସାବଧାନ ଯିବ ହେଲା ତ।
ଆଉ ବାସନ୍ତୀ ପୂଜାର ଡାକିଲନି ତ ହେଲା, ଆଉ କିସ କହିବି?
ଡାକିନି ଡାକିନି ନା ମା।
ବାସନ୍ତୀ ପୂଜାର ଗନେ ଦେଖା ହବ ଘର ପାଖରେ। ଚାଲ, ଟାଟା କର।
ବାଏ।